ଲକ୍ଷ୍ମୀପୁରରେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବିକାଶ ସମୀକ୍ଷା। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୋଡ଼ାଗଡ଼ ଏବଂ କାକିରିଗୁମାରେ ଦୁଇଟି ନୂଆ କଲେଜ ଏବଂ ନାରାୟଣପାଟଣା ବନ୍ଧୁଗାଁ ବ୍ଲକରେ ଥିବା କଲେଜକୁ ଡିଗ୍ରୀ କଲେଜ ମାନ୍ୟତା, ଦଶମନ୍ତପୁର କଲେଜରେ ରୂପାନ୍ତରିତ ସକାଶେ 50 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ଦେଇଥିବା ଲକ୍ଷ୍ମୀପୁର ସମାବେଶରେ ଘୋଷଣା କରିଛନ୍ତି ପାଣ୍ଡିଆନ। ଏହା ସହିତ ନାରାୟଣପାଟଣା ଝଞ୍ଜାବତୀ ନଦୀରେ 100 କୋଟି ଟଙ୍କା ବ୍ୟୟରେ ଡ୍ୟାମ୍ ନିର୍ମାଣ, ନାରାୟଣପାଟଣା ଜଗନ୍ନାଥ ମନ୍ଦିରର ଉନ୍ନତି ପାଇଁ 4 କୋଟି ଟଙ୍କା ଆର୍ଥିକ ଅନୁଦାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁରାନ ଡ୍ୟାମ୍ ଉପରେ ପ୍ରାୟ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ପୋଲ ନିର୍ମାଣ କରିବାକୁ ଘୋଷଣା କରିଛନ୍ତି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକଳ୍ପ ନିର୍ମାଣ ପାଇଁ ମୋଟ 135 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଲକ୍ଷ୍ମୀପୁର ଷ୍ଟାଡିୟମ ପଡ଼ିଆଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ ସରକାରଙ୍କ ସଫଳ କାର୍ଯ୍ୟକ୍ରମ ଉପରେ କହିଥିଲେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସେହିପରି ବନ୍ଧୁଗାଁ ବ୍ଲକର ଲୀଲାବାଡ଼ିସ୍ଥିତ ଅଗ୍ନି ଗାମଙ୍ଗା ମନ୍ଦିରର ଉନ୍ନତିକରଣ ପାଇଁ 2 କୋଟି ଟଙ୍କା ଅନୁଦାନ ଦିଆଯାଇଛି। ସେହିଭଳି ଦଶମନ୍ତପୁରର ଦୀର୍ଘଦିନର ଦାବି ମୁରାନ ନଦୀ ଉପରେ ପୋଲ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ଆର୍ଥିକ ଅନୁଦାନ ଯୋଗାଇ ଦେଇଛନ୍ତି। ମାସିକ ଭତ୍ତା ପାଉଥିବା ଲୋକଙ୍କ ଦାବିକୁ ଗ୍ରହଣ କରି ରାଜ୍ୟରେ ଖୁବ୍ ଶୀଘ୍ର ଭତ୍ତା ଟଙ୍କା ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିବା କହିଛନ୍ତି। ଲକ୍ଷ୍ମୀପୁରର ଜଣେ ଦିବ୍ୟାଙ୍ଗଙ୍କ ଦାବିପତ୍ର ଗ୍ରହଣ କରି ସମସ୍ୟାର ସମାଧାନ କରି ବୋଲି ପ୍ରତିଶ୍ରୁତି ଦେଇଥିବାରୁ ଦିବ୍ୟାଙ୍ଗ ଜଣକ ଖୁସି ପ୍ରକଟ କରିଛନ୍ତି।